ସମ୍ପୂର୍ଣ୍ଣ ଖବରକୁ ଆସିବା। ଇସ୍ରାଏଲ-ହମାସ୍ ଯୁଦ୍ଧ ନେଉଛି ଭୟଙ୍କର ମୋଡ଼। ଗାଜାରେ ଆକ୍ରମଣକୁ ଜୋରଦାର କରୁଛି ଇସ୍ରାଏଲ। ଇସ୍ରାଏଲି ସେନା ସ୍ଥଳଭାଗରେ ଘନ ଘନ ଆକ୍ରମଣ କରୁଛନ୍ତି। ଇସ୍ରାଏଲ ସେନା ଗୁଳିଗୋଳା ବର୍ଷଣ କରୁଥିବା ବେଳେ ଗଳି କନ୍ଦିରେ ଟ୍ୟାଙ୍କ ବି ମାରୁଛି ପଇଁତରା। ରବିବାର ଗାଜାରେ କେମିତି ଥିଲା ଆକ୍ରମଣର ଦୃଶ୍ୟ, ସେ ଭିଡିଓ ଜାରି କରିଛି ଇସ୍ରାଏଲି ସେନା। ଦେଖନ୍ତୁ କିଭଳି ଇସ୍ରାଏଲି ସେନା ହମାସ ଆତଙ୍କବାଦୀଙ୍କ ଆଡ୍ଡାକୁ ଚାରିପଟୁ ଘେରି ଯାଇଛନ୍ତି। ଆମେ ବର୍ତ୍ତମାନ ଭିଜୁଆଲ ଦେଖାଇବାକୁ ଚାହିଁବୁ କିଭଳି ଭାବରେ ଘେରି ଯାଇଛନ୍ତି ପୁରା ଆଡ୍ଡାକୁ ଏବଂ ଭଙ୍ଗା ଘର ପାଖରେ ସର୍ଚ୍ଚ ଅପରେସନ କରିବା ସହିତ ଗୁଳି ବର୍ଷା କରୁଛନ୍ତି। ଆପଣ ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି, ଭଲ କରୁ ଦେଖନ୍ତୁ ଏଇ ଭିଜୁଆଲକୁ, କିଭଳି ଭାବରେ ପୁରାପୁରି ଚାଲିଛି ଜୋରଦାର ଭୟଙ୍କର ମୋଡ଼ ବର୍ତ୍ତମାନ ନେଇଛି। ଏବଂ ରବିବାର ଗାଜାରେ କେମିତି ଥିଲା ଆକ୍ରମଣର ଦୃଶ୍ୟ, ସେ ନେଇ ଭିଡିଓ ଜାରି କରିଛି ଇସ୍ରାଏଲି ସେନା। ଆପଣ ସେଇ ଭିଡିଓ ମଧ୍ୟ ଦେଖିପାରୁଛନ୍ତି। ଇସ୍ରାଏଲ ଡିଫେନ୍ସ ଫୋର୍ସ IDF ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି, ଗାଜାର ଏଲକାରମେନ୍ ଏରିଆରେ ଇସ୍ରାଏଲର ହରେଲ ବ୍ରିଗେଡ୍ ଅପରେସନ ଜାରି ରଖିଛନ୍ତି। ହମାସ ଆତଙ୍କବାଦୀ ଲୁଚିଥିବା ଘରକୁ ଚାରିଆଡୁ ଘେରି ଯାଉଛନ୍ତି ଇସ୍ରାଏଲି ସେନା। ଆତଙ୍କବାଦୀ ତିଆରି କରିଥିବା ଭିତ୍ତିଭୂମିକୁ ଟ୍ୟାଙ୍କ ଯୋଗେ ଧ୍ୱଂସ କରାଯାଉଛି। ହମାସ ଆତଙ୍କବାଦୀ ରହିଥିବା ଯୋଉ ରକେଟ ଲଞ୍ଚର କଥା କୁହନ୍ତୁ, anti tank missile launcher, tunnel, ନିରୀକ୍ଷଣ ପୋଷ୍ଟ ସବୁ କିଛିକୁ ଟାର୍ଗେଟ କରାଯାଉଛି। ପାଲେଷ୍ଟାଇନ ପକ୍ଷରୁ କୁହାଯାଇଛି, ଇସ୍ରାଏଲର ଆକ୍ରମଣରେ ଏପର୍ଯ୍ୟନ୍ତ ଗାଜାରେ 11,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ନ୍ୟୁଜ୍ ଏଡିଟର ଅଛନ୍ତି ବିଭୁ ପ୍ରସାଦ ବାରିକ। ବିଭୁ ପ୍ରସାଦ, ଯେତେବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ, ଇଏ ହେଉଛି ଗ୍ରାଉଣ୍ଡ ଅପରେସନର ନୂଆ ଭିଡିଓ କେମିତି ଚାଲିଛି, ଯାହା ରିଲିଜ କରିଛି IDF, କେମିତି ହମାସ ଆତଙ୍କୀକୁ ଖୋଜି ଖୋଜି କରୁଛନ୍ତି ଟାର୍ଗେଟ ଏବଂ ୟାର ଚିତ୍ର ଆମେ କହିପାରିବା ଇଏ ସାମ୍ନାକୁ ଆସିଛି ଭୟଙ୍କର ଦୃଶ୍ୟ।
ଆମେ ଯୋଉ ଚିତ୍ର ଦେଖାଉଛୁ ସ୍କ୍ରିନରେ, ସେ ହଉଛି ରବିବାରର ଦୃଶ୍ୟ, ଯୋଉଠି ଦେଖାଯାଉଛି ଯେ ହମାସର ଗୋଟେ ଆତଙ୍କବାଦୀ ଆଡ୍ଡାକୁ ଚାରିଆଡୁ ଘେରି ଯାଇଛନ୍ତି ଇସ୍ରାଏଲ ସେନା। ଦେଖନ୍ତୁ କିଭଳି ସର୍ଚ୍ଚ କରି ପ୍ରଥମେ ସେମାନେ ଭଏସରେ ବି ଡାକୁଛନ୍ତି, ନିଜ ସ୍ୱରରେ କଥା ହଉଛନ୍ତି, ତାପରେ ଆବାଜ ନ ଆସିବାରୁ ସେମାନେ ଗୁଳିଗୋଳା ବର୍ଷଣ କରୁଛନ୍ତି। ଆଉ ଗୋଟେ ପଟେ ଦେଖନ୍ତୁ ଟ୍ୟାଙ୍କ ବି ଚାଲୁଛି, ଟ୍ୟାଙ୍କ ବି ନିର୍ଦ୍ଦିଷ୍ଟ ଭାବେ ମାନେ ଗୋଟେ ଟାର୍ଗେଟକୁ ବ୍ଲାଷ୍ଟ କରୁଛି। ଏଭଳି ଦେଖନ୍ତୁ ଏଇ ଯୋଉ ଚିତ୍ର ଆସୁଛି ଗାଜାରୁ, ଏଥିରେ ଜଣାପଡୁଛି ଯେ ଇସ୍ରାଏଲ କେତେ ପ୍ରତିଶୋଧ ପରାୟଣ ହେଇଛି। ଆଉ ଇସ୍ରାଏଲ ଶପଥ ନେଇଛି ଯେ ଗାଜାରେ ହମାସ ଆତଙ୍କବାଦୀକୁ ନିପାତ କରିବ, ହମାସ ଆତଙ୍କବାଦୀକୁ ସାମରିକ ଶୂନ୍ୟ କରିଦେବ, ଅର୍ଥାତ୍ ଯେମିତି ହମାସ ଆତଙ୍କବାଦୀଙ୍କର କୌଣସି ସତ୍ତା ରହିବନି, ତାହା ଗୋଟେ ପ୍ରକାର ପଣ କରିନେଇଛି ଇସ୍ରାଏଲ। ତା ଭିତରେ ଆମେ ଯୋଉ ଜାଣିଛେ ସ୍ୱାଗତିକା, ଯୋଉ ଚିତ୍ର ମଝିରେ ମଝିରେ ଆସୁଛି, ଅମାନବୀୟ ଚିତ୍ର ବି ଆସୁଛି। ହସ୍ପିଟାଲ ଉପରେ ଆକ୍ରମଣ ହେଉଛି, ଆପଣ ଦେଖନ୍ତୁ ଆମ୍ବୁଲାନ୍ସ ଉପରେ ଆକ୍ରମଣ ହଉଛି, ଅନେକ ନିରୀହ ଲୋକଙ୍କର ଜୀବନ ଯାଉଛି। ଗୋଟେ ବିଶ୍ୱବ୍ୟାପୀ ମଧ୍ୟ ଏହାକୁ ଗୋଟେ ନିନ୍ଦା କରାଗଲାଣି, ଇସ୍ରାଏଲ ଉପରେ ଅନ୍ତର୍ଜାତୀୟ ଚାପ ବି ପଡିଲାଣି ଯେ ଏଭଳିଆ ଯୋଉ ହ୍ୟୁମାନିଟେରିଆନ ଗ୍ରାଉଣ୍ଡ ଯୋଉ ରହିଛି, ଯୋଉ ସାଧାରଣ ନାଗରିକ ମାନଙ୍କର ଯୋଉ ଯୁଦ୍ଧରେ ମୃତ୍ୟୁ ହଉଛି, ଯେ ଏଭଳି କାମ କରା ନଯାଉ, ଯେ କେବଳ ଯଦି ଇସ୍ରାଏଲର ଟାର୍ଗେଟ ହଉଛି ହମାସ, ତେବେ ପର୍ଟିକୁଲାର ହମାସକୁ ଟାର୍ଗେଟ କରାଯାଉ, କିନ୍ତୁ ସହରର ଯୋଉ ସର୍ବସାଧାରଣ ସ୍ଥାନ, ହସ୍ପିଟାଲ କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ, ପାର୍କ କୁହନ୍ତୁ, କମ୍ୟୁନିଟି ହଲ୍ କୁହନ୍ତୁ, କିଛି ବି ଇସ୍ରାଏଲ ସେନାର ଆକ୍ରମଣରୁ ବର୍ତ୍ତୁ ନାହିଁ। ତେଣୁ ବହୁତ ନିରୀହ ଲୋକଙ୍କ ଜୀବନ ଯାଉଛି। ଏ ଭିତରେ ଗୋଟେ ତଥ୍ୟ ଯୋଉ ଆମେ ଦେଖୁଛେ, ଯୋଉ ଚିତ୍ର ଆସୁଛି, ଯୋଉ ତଥ୍ୟ ଆସୁଛି, ତାଜା ଚିତ୍ର ଆସୁଛି, ତା ଦିନକ ତଳର ଚିତ୍ର ଦେଖନ୍ତୁ, ଆମେ ଦେଖାଉଛେ ଦର୍ଶକ ମାନଙ୍କୁ ଅତି ବିଭତ୍ସ ଭାବରେ କେମିତି ଘେରି ଯାଉଛନ୍ତି ଇସ୍ରାଏଲ ସେନା ଏବଂ ଗୋଟେ ଘର ଭିତରକୁ ଆଖି ବୁଜା ଗୁଳି ଚଳାଉଛନ୍ତି। ଏସବୁ ଚିତ୍ର ଆସୁଛି। ଯୋଉ କଥା କହିଲେ ଆପଣ ଯୋଉ ସୂଚନା ଦଉଥିଲେ, ପାଲେଷ୍ଟାଇନ ପକ୍ଷରୁ କୁହାଗଲାଣି ଯେ ଏପର୍ଯ୍ୟନ୍ତ ଗାଜାରେ 11,000ରୁ ଅଧିକ ଲୋକ ମଲେଣି, ତା ଭିତରେ 40% ହେଉଛି କେବଳ ଶିଶୁ। ଏ ଅତ୍ୟନ୍ତ ଗୋଟେ ଅମାନବୀୟ ମାନେ କଥା କହିବା ଯେ ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ କୁହାଯାଉଛି ଇସ୍ରାଏଲକୁ ଯେ ତମେ ଇସ୍ରାଏଲ ଉପରେ ଯୋଉ ଗ୍ରାଉଣ୍ଡ ଆଟାକ ବନ୍ଦ କର, କାରଣ ଗୋଟେ ପଟେ ଆକାଶ ପଥରୁ ରକେଟ ମାଡ଼ ହଉଥିଲା, ତାପରେ ଏବେ ସ୍ଥଳଭାଗରୁ ମଧ୍ୟ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ପୁରା ଗାଜାର ଗଳି କନ୍ଦି ଭିତରେ ପଶିକିରି ଘର ଘରକୁ ଟାର୍ଗେଟ କରୁଛନ୍ତି, ଯୋଉ ଟନେଲକୁ ଉଡାଇବା ପାଇଁ ସେମାନେ ହସ୍ପିଟାଲ ଉପରେ ଆକ୍ରମଣ କରୁଛନ୍ତି, ସାଧାରଣ ରାସ୍ତାଘାଟ ଗଳି କନ୍ଦି କାହାକୁ ଛାଡୁନାହାନ୍ତି। କିନ୍ତୁ ଗୋଟିଏ କଥା, ଇସ୍ରାଏଲର ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି ବେଞ୍ଜାମିନ ନେତାନ୍ୟାହୁ ଏକଥା ସ୍ପଷ୍ଟ କହିଦେଇଛନ୍ତି ଯେ ଆହୁରି ପଣବନ୍ଦୀ ମାନେ ହମାସର କବ୍ଜାରେ ଅଛନ୍ତି, ଯେ ପର୍ଯ୍ୟନ୍ତ ବଳକା ପଣବନ୍ଦୀ ମାନଙ୍କୁ ଛଡା ନ ଯାଇଛି ସେ ପର୍ଯ୍ୟନ୍ତ ଇସ୍ରାଏଲ ତାର ଆକ୍ରମଣ ଜାରି ରହିବ। ଆଉ ଇସ୍ରାଏଲ ସେ ପର୍ଯ୍ୟନ୍ତ ଆକ୍ରମଣ କରିବ ଯେ ପର୍ଯ୍ୟନ୍ତ ଯୋଉ ହମାସ ଆତଙ୍କବାଦୀ ମାନେ ସାମରିକ କ୍ଷମତା ଶୂନ୍ୟ ହୋଇଯିବେ, ଯେ କିଛି ମାନେ ହମାସ ଆତଙ୍କବାଦୀର କିଛି ସତ୍ତା ହିଁ ରହିବନି।
ବିଭୁ ପ୍ରସାଦ, ଆମେ ଦେଖାଉଛୁ ସେଇ ଏକ୍ସକ୍ଲୁସିଭ ଭିଜୁଆଲ, କେମିତି ଚାଲିଛି ଗ୍ରାଉଣ୍ଡରେ ଅପରେସନ। ଇସ୍ରାଏଲି ସେନା ଆଇଡିଏଫ୍ କେମିତି ଅପରେସନ କରୁଛି, ଗ୍ରାଉଣ୍ଡ ଆକ୍ରମଣର ଭିଡିଓ ଜାରି କରିଛି ଆଇଡିଏଫ୍। ଏବଂ ଏ ଦୃଶ୍ୟ ଦେଖିବା କି ଏ ଛାତି ଥରା ଦୃଶ୍ୟ, ଯେତେବେଳେ ଗୋଟେ ମାନବିକତାର କଥା ଆସୁଛି, ଯେହେତୁ ଅକ୍ଟୋବର 7ରୁ ଆରମ୍ଭ ହୋଇଥିବା ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ହଜାର ହଜାର ଲୋକଙ୍କର ଜୀବନ ଗଲାଣି, ତ 11,000ରୁ ଅଧିକ, କିନ୍ତୁ ଯୁଦ୍ଧ ଥମିବାର ନାଁ ଧରୁନି। ଇସ୍ରାଏଲକୁ ଗାଜା ବିରୋଧରେ ଅପରେସନକୁ ରୋକିବାରେ କୌଣସି ରାଷ୍ଟ୍ର ମଧ୍ୟ ବିଭୁ ପ୍ରସାଦ ସଫଳ ହୋଇପାରିନାହାନ୍ତି। ଇସ୍ରାଏଲ ଏହା ମଧ୍ୟରେ ଗୋଟିଏ କଥା ସ୍ପଷ୍ଟ କରିଛି କି ହମାସର ଏଇ ଯୋଉ ପୁରା ମୂଳୋତ୍ପାଟନ, ହମାସକୁ ଅସ୍ତ୍ର ଶୂନ୍ୟ କରିବା ପରେ, ହମାସକୁ ସଫା କରିବା ପରେ ଦମ ମାରିବ କି ଇସ୍ରାଏଲ? ଏ ଭିଜୁଆଲ ସ୍ପଷ୍ଟ କି ବିଭୁ ପ୍ରସାଦ?
ହଁ, ନିଶ୍ଚିତ ସ୍ୱାଗତିକା, ସେଇ କଥା ଯୋଉ ବାରମ୍ବାର ବେଞ୍ଜାମିନ ନେତାନ୍ୟାହୁ ସେଇ କଥା କହୁଛନ୍ତି ଯେ ଗାଜାକୁ ଦଖଲ କରିବା ଇସ୍ରାଏଲର ଲକ୍ଷ୍ୟ ନୁହେଁ, ଇସ୍ରାଏଲର ଲକ୍ଷ୍ୟ ହେଉଛି ହମାସକୁ ନିପାତ କରିବା। ତେଣୁ ଯୋଉ କଥା କୁହାଯାଉଛି ଯେ ଗୋଟେ ମାନବିକ ସଙ୍କଟ ଦେଖାଯାଇଛି, ସୃଷ୍ଟି ହୋଇଛି, ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଚାପ ପଡୁଛି, ସେ କଥାକୁ ନେତାନ୍ୟାହୁ ଖଣ୍ଡନ କରୁଛନ୍ତି ଯେ ଇସ୍ରାଏଲ ସେନା ପକ୍ଷରୁ ହସ୍ପିଟାଲ କି ଆମ୍ବୁଲାନ୍ସ ଏସବୁ କାହାକୁ ଟାର୍ଗେଟ କରାଯାଉ ନାହିଁ। ନିର୍ଦ୍ଦିଷ୍ଟ ଭାବେ ହମାସର ଆଡ୍ଡା, ଯୋଉ ବଙ୍କର ରହିଛି, ଯୋଉ ସେମାନେ ମାଟି ତଳେ ଲୁଚି ରହି ଯୋଉମାନେ ସେମାନେ ଗୁପ୍ତ ଭାବେ ଯୋଉ ସେମାନେ ମଧ୍ୟ ପାଲଟା ଆକ୍ରମଣ କରୁଛନ୍ତି, ସେଥିପାଇଁ ଇସ୍ରାଏଲ ସେନାମାନେ ଅଧିକ ଆକ୍ରମଣାତ୍ମକ ହେଉଛନ୍ତି, ପ୍ରତିଶୋଧ ପରାୟଣ ହେଉଛନ୍ତି। ତେଣୁ କୌଣସି ମାନବୀୟ ସଙ୍କଟ ସୃଷ୍ଟି କରିବା ପାଇଁ ଇସ୍ରାଏଲକୁ ଦାୟୀ କରା ନଯାଉ ବୋଲି ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ମଧ୍ୟ କହୁଛନ୍ତି। ତା ଭିତରେ ସମସ୍ତେ ଗୋଟେ ଅପିଲ କଲେଣି, ଇରାନ ହଉ, କତାର ହଉ, ସିରିଆ ହଉ, ତୁର୍କୀ ହଉ, ଏଇଭଳି ଦେଶ ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ହଉ, ସମସ୍ତେ ଏକାଠି ହୋଇକି ସମସ୍ତେ ଗୋଟେ ଇସ୍ରାଏଲକୁ ଅପିଲ କଲେଣି କି ଯୁଦ୍ଧ ବନ୍ଦ କରାଯାଉ। କିନ୍ତୁ ଏଭଳି ଗୋଟେ ସ୍ଥିତି ଉପୁଜିଛି, ଇସ୍ରାଏଲ ଏତେ ପ୍ରତିଶୋଧ ପରାୟଣ ହେଉଛି, କାରଣ ଯେତେବେଳେ ଅକ୍ଟୋବର 7ରେ ଯେତେବେଳେ ସେମାନେ ପଣବନ୍ଦୀ ମାନଙ୍କୁ ନିଜ କବ୍ଜାକୁ ନେଇ ସେମାନଙ୍କୁ ମାରିଲେ, ଯୋଉ ଭିଡିଓ ସେମାନେ ଜାରି କଲେ ହମାସ ପକ୍ଷରୁ, ତା ପରଠୁ ଗୋଟେ ପ୍ରକାର ପ୍ରତିଶୋଧ ନେଇଛି ଇସ୍ରାଏଲ ଏବଂ ପର କରିଛି। ପର୍ଯ୍ୟନ୍ତ ପଣବନ୍ଦୀ ମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରା ନଯାଇଛି, ଯୋଉ ସୂଚନା ମିଳୁଛି ଆହୁରି ମଧ୍ୟ 200 ପାଖାପାଖି 239 ବା 240 ଜଣ ପଣବନ୍ଦୀ ହମାସ କବ୍ଜାରେ ଅଛନ୍ତି। ଯେ ଇସ୍ରାଏଲ କହୁଛି ଯେ ସେ ପଣବନ୍ଦୀ ମାନଙ୍କୁ ମୁକ୍ତ କରା ନଯାଇଛି, ଆଉ ଯେତେବେଳେ ହମାସ ଆତଙ୍କବାଦୀ ଆତ୍ମସମର୍ପଣ ନ କରୁଛନ୍ତି ସେ ପର୍ଯ୍ୟନ୍ତ ଇସ୍ରାଏଲ ଯୁଦ୍ଧ ଜାରି ରହିବ। ଯୋଉ ଯୁଦ୍ଧର ଚିତ୍ର ବେଳକୁ ବେଳ ଆସୁଛି, ଦିନକୁ ଦିନ ଯୋଉ ତାଜା ଚିତ୍ର ଆସୁଛି, ତା ଦେଖିଲେ ମଧ୍ୟ ଛାତି ଥରିଯିବ। ସ୍ୱାଗତିକା, ଆମେ ଯୋଉ ଚିତ୍ର ଦେଖାଉଛୁ ସ୍କ୍ରିନରେ ଯେ କିଭଳି ହମାସର ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରାଯାଉଛି।
ଏକଦମ ଏକଦମ ଠିକ କଥା କହିଛନ୍ତି। ଛାତି ଥରା ଦୃଶ୍ୟ ସାମ୍ନାକୁ ଆସିଛି ଯେତେବେଳେ 7 ଅକ୍ଟୋବରରେ ହମାସ ଇସ୍ରାଏଲ ଉପରେ ଜବରଦସ୍ତ ଆକ୍ରମଣ କରିବା ପରଠାରୁ ଯୁଦ୍ଧ ଚାଲିଛି, ସେବେଠାରୁ ଇସ୍ରାଏଲ ରକ୍ତମୁଖା ହୋଇଛି। ଗାଜାରେ ମରୁଛନ୍ତି ହଜାର ହଜାର ନିରୀହ ଜନତା, କିନ୍ତୁ କତାରରେ ଆପଣ ଦେଖନ୍ତୁ ବିଳାସ ଜୀବନ ବିତାଇ ବୁଲୁଛନ୍ତି ହମାସର ସମସ୍ତ ମୁଖ୍ୟ ନେତା। ଗୋଟେ ମାନବିକତାର କଥା ଆସୁଛି, ଯେମିତି ଚାଲିଛି ଗ୍ରାଉଣ୍ଡର ଅପରେସନ, ଇଏ ହେଉଛି ସେ ଛାତି ଥରା ଦୃଶ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ବିଭୁ ପ୍ରସାଦ ଆପଣଙ୍କ ସମସ୍ତ ପାଇଁ। ଥମିବାର ନାଁ ନେଉନି ଇସ୍ରାଏଲ-ହମାସ୍ ଯୁଦ୍ଧ। ରାତି ଅଧରେ ହସ୍ପିଟାଲ ଉପରକୁ ରକେଟ୍ ମାଡ଼ ହୋଇଛି। ବର୍ତ୍ତମାନ ପରିସ୍ଥିତି ଗାଜାରେ 36ରୁ 20ଟି ହସ୍ପିଟାଲ ଅଚଳ। ହସ୍ପିଟାଲ ସ୍ଥିତିକୁ ନେଇ ଚିନ୍ତିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଜୁଳି ଏବଂ ଇଣ୍ଟରନେଟ୍ ନଥିବାରୁ ହସ୍ପିଟାଲ ଚାଲିବା ଏକ ପ୍ରକାର ଅସମ୍ଭବ। ସେପଟେ ହସ୍ପିଟାଲ ଅଚଳ ପାଇଁ ହମାସକୁ ଦାୟୀ କରିଛି ଇସ୍ରାଏଲ। ଇସ୍ରାଏଲର କହିବା କଥା କି ହସ୍ପିଟାଲ ପାଇଁ ଆଇଡିଏଫ୍ର ସହାୟତାକୁ ହମାସ ପ୍ରତ୍ୟାଖ୍ୟାନ କରିଦେଇଛି। ଇସ୍ରାଏଲ-ହମାସ୍ ଘମାଘୋଟ ଯୁଦ୍ଧ ଭିତରେ ଛାରଖାର ହୋଇଗଲାଣି ଗାଜା ସହର। ଏବେ ବି ହମାସ ଉପରେ ଇସ୍ରାଏଲ ସେନା ଆକ୍ରମଣ ଜାରି ରଖିଛନ୍ତି। ଗତକାଲି ହମାସର ଏକ ହସ୍ପିଟାଲ ଉପରକୁ ଇସ୍ରାଏଲ ସେନା ରକେଟ୍ ମାଡ଼ କରିଥିବା କୁହାଯାଉଛି। ହସ୍ପିଟାଲ ତଳେ ବଙ୍କର କରି ହମାସ ଆକ୍ରମଣ କରୁଥିବାରୁ ଇସ୍ରାଏଲ ସେନା ହସ୍ପିଟାଲକୁ ଟାର୍ଗେଟ କରିଛି। ଆଉ ଏପଟେ ଯୁଦ୍ଧ ବନ୍ଦ ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଉପରେ ଚାରିଆଡୁ ପଡୁଛି ଚାପ। ଜାତିସଂଘ ସମେତ ବିଭିନ୍ନ ଦେଶ ଗାଜା ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି। ଏହାରି ଭିତରେ ଯୁଦ୍ଧ ବନ୍ଦ ନେଇ ପୁଣି ଥରେ ବଡ଼ ସର୍ତ୍ତ ରଖିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ସେ କହିଛନ୍ତି, ସମସ୍ତ 239 ପଣବନ୍ଦୀଙ୍କୁ ସୁରକ୍ଷିତ ମୁକ୍ତ ନ କରିବା ଯାଏ ଜାରି ରହିବ ଆକ୍ରମଣ, ବନ୍ଦ ହେବନି ଯୁଦ୍ଧ।